ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି କାଳିଆ ଯୋଜନାର ଯେଉଁ କିସ୍ତିଟି ଆପଣଙ୍କର 1 ତାରିଖରେ ମିଳିବାକୁ ଥିଲା, ତାହା 1 ତାରିଖରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ମିଳିନାହିଁ। ତ 2 ତାରିଖ ସନ୍ଧ୍ୟା 5ଟାରୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେଇଯାଇଛି ଏବଂ ଏହା 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଏହା କ୍ରେଡ଼ିଟ୍ କରାଯିବ। ତେଣୁ ଯେଉଁ ହିତାଧିକାରୀମାନେ ତାଙ୍କର ସହାୟତା ରାଶିଟି ପାଇନାହାନ୍ତି, ତାଙ୍କର ବ୍ୟାଙ୍କ ଖାତା ବ୍ୟାଙ୍କରେ ଚେକ୍ କରନ୍ତୁ। ତାପରେ ବି ଯଦି ତାଙ୍କର ସହାୟତା ରାଶି ତାଙ୍କ ଆକାଉଣ୍ଟକୁ ଆସିନାହିଁ, ତ ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେଠାରେ ଗୋଟେ ଆମେ ଆପ୍ଲିକେସନ୍ NPCI DBT ଆକ୍ଟିଭେସନ୍ର ଫର୍ମଟି ଆମ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ସେଠାରୁ ଡାଉନଲୋଡ଼ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ DBT activate କରିବାକୁ ପଡ଼ିବ, ଆଧାର ଲିଙ୍କ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସହାୟତା ରାଶିଟି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଏଠାରେ ମଧ୍ୟ ଟ୍ରାକ୍ ଆପ୍ଲିକେସନରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟି ମାରି ଏଠାରେ ଆପ୍ଲିକେସନଟି ଆପଣ ଟ୍ରାକ୍ କରିପାରିବେ। ଆପଣଙ୍କ ପେମେଣ୍ଟଟି ଆପଣ ପାଇଛନ୍ତି କି ନାହିଁ, ସବୁ ପେମେଣ୍ଟର ଡିଟେଲ୍ସ ମଧ୍ୟ ଶୋ କରିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ପେମେଣ୍ଟଟି ପାଇନାହାନ୍ତି, ଆମ ଚ୍ୟାନେଲରେ ମଧ୍ୟ ଗୋଟେ କୃଷକ ଓଡ଼ିଶାର ଗୋଟେ ଭିଡ଼ିଓଟି ରହିଛି। ସେ ଭିଡ଼ିଓର ଲିଙ୍କଟି ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କୃଷକ ପୋର୍ଟାଲରେ ମଧ୍ୟ ନିଜକୁ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟି ମଧ୍ୟ ହେଇଯିବ। ଏବଂ ଆପଣ DBT ଫର୍ମଟି ଆମେ ଦେଇଦେବୁ। ସେ DBT ଫର୍ମଟିକୁ ଆପଣ ଭଲ ଭାବରେ ଫିଲ୍ କରି ଆପଣ ବ୍ୟାଙ୍କରେ ନେଇ ସବମିଟ୍ କରିଦିଅନ୍ତୁ। ଆପଣଙ୍କର DBT activate ହେଲା ପରେ ଆପଣଙ୍କର କାଳିଆ ଯୋଜନାର ଆପଣଙ୍କର ପଇସାଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତ ଆମ ପୂର୍ବ ଭିଡ଼ିଓ ବନେଇଥିଲୁ କି 1 ତାରିଖରେ ମିଳିବ। କିଛି ଯାନ୍ତ୍ରିକ ତ୍ରୁଟି ପାଇଁ 1 ତାରିଖ ମିଳିପାରିନଥିଲା ଏବଂ ଏହା 2 ତାରିଖ, ଏପ୍ରିଲ 2 ତାରିଖ ଦିନ ସନ୍ଧ୍ୟା 5ଟାରୁ ମିଳିବା ଷ୍ଟାର୍ଟ ହେଇଯାଇଛି ଏବଂ ବହୁତ ହିତାଧିକାରୀ ମଧ୍ୟ ପାଇସାରିଲେଣି। ବାକି ଯେଉଁମାନେ ବାକି ଅଛନ୍ତି, 5 ତାରିଖ ସୁଦ୍ଧା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଢୁକିଯିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର।